ଆଜି ହେଉଛି ଗୁରୁ ଦିବସ। ଏହି ପବିତ୍ର ଦିନଟିଏ ଭାରତର ପ୍ରଥମ ଉପରାଷ୍ଟ୍ରପତି ତଥା ଦ୍ୱିତୀୟ ରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ଆଜି ହେଲା ଜନ୍ମଦିନ। ସେ ଥିଲେ ଶିକ୍ଷାବିତ୍, ସେ ଥିଲେ ଦାର୍ଶନିକ, ସେ ଥିଲେ ରାଜନୈତିକ। ତାଙ୍କରି ଜନ୍ମଦିନଟିକୁ ଆଜି ସାରା ରାଜ୍ୟର ସବୁଆଡ଼େ ମଧ୍ୟ ପାଳନ କରୁଛନ୍ତି ଗୁରୁ ଦିବସ ରୂପେ। କିନ୍ତୁ ନିଆରା ଢଙ୍ଗରେ ଆଜି ମଧ୍ୟ ପାଳନ କରାଯାଉଛି ଅସ୍ତରଙ୍ଗ ସରସ୍ୱତୀ ଶିଶୁ ମନ୍ଦିରରେ। ପିଲାମାନେ ଗୁରୁକୁ ପୂଜା ଅର୍ଚ୍ଚନା କରୁଛନ୍ତି, ବିଭିନ୍ନ ଉପହାର ଦେଉଛନ୍ତି, ଗୁରୁମାନେ ମଧ୍ୟ ବସିଛନ୍ତି। ହେଲା ସେଇ ଦୃଶ୍ୟ ଯେକି ଶିଶୁ ମନ୍ଦିରରେ, ସରସ୍ୱତୀ ଶିଶୁ ମନ୍ଦିର ସବୁ ବର୍ଷ ନିଆରା ଢଙ୍ଗରେ ଗୁରୁ ଦିବସଟିକୁ ପାଳନ କରିଥାଏ। ହେଲା ତାର ବାସ୍ତବ ଚିତ୍ର। ଆମେ ଆଜି ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା କରିବା। ଝିଅ, କଣ କହିବ? ଆଜି ହେଲା ଗୁରୁ ଦିବସ ରହିଛି, ଆଜି ତୁମେ ଗୁରୁଙ୍କୁ ପୂଜା ଅର୍ଚ୍ଚନା କରୁଛ। ଆଜି ଗୁରୁଙ୍କୁ, ଆଜି ଗୁରୁ ଯିଏକି ଅନ୍ଧାର ରୂପକ ଆଲୋକକୁ ଯିଏ ଆଣିଥାନ୍ତି, ସେ ହେଲା ଗୁରୁ। ଆଜି ତାକୁ ପୂଜା ଅର୍ଚ୍ଚନା କରୁଛୁ, କଣ ମତ ରଖିବ?
ଅଛି ଆମେ ସବୁ ଆମ ସ୍କୁଲର ସବୁ ଭାଇ ଭଉଣୀ ମିଶିକି ଆଜି ଏଇ ପବିତ୍ର ଗୁରୁ ଦିବସକୁ ପାଳନ କରୁଛୁ। ଆମେ ବହୁତ ଖୁସି ଅଛୁ କି ଆମେ ଗୁରୁମାନଙ୍କ ପାଇଁ ହୁଏତ ଆମେ ସିଏ ଆମକୁ ସବୁବେଳେ ତାଙ୍କୁ ବିନା ସ୍ୱାର୍ଥରେ ସେ ସବୁବେଳେ ଆମ ଭବିଷ୍ୟତ ପାଇଁ ଚିନ୍ତା କରୁଛନ୍ତି, ଆମକୁ ଠିକ ରାସ୍ତା ଦେଖେଇଛନ୍ତି, ଠିକ ମାର୍ଗରେ ଚାଲିବା ପାଇଁ ସେ ପଥ ଦେଖେଇଛନ୍ତି। ତ ସେ ଆମକୁ ସବୁବେଳେ ମାନେ ଉପକାର କରୁଛନ୍ତି। ସେ ସବୁବେଳେ ଚାହାନ୍ତି କି ଆମେ କେମିତି ପଢିକି ମାନେ ସମାଜରେ ଗୋଟେ ଭଲ ମଣିଷ ଭାବେ ହବୁ, ସବୁବେଳେ ଚେଷ୍ଟା କରୁଛନ୍ତି। ତ ତାଙ୍କ ପାଇଁ ଆମର ବର୍ଷକୁ ଥରେ ଗୋଟେ ଦିନ ଆସେ ସେ ଗୁରୁ ଦିବସ। ସେଠି ଆମେ ସମସ୍ତେ ଆଜି ଭାଇ ଭଉଣୀମାନେ ମିଶିକି ଆମେ ଆସି ଗୁରୁ ପୂଜା ଯେମିତି ଆମର ପରମ୍ପରା ଅନୁସାରେ ପାଳନ କରାଯାଏ, ତ ସେମିତି ଆମେ ଆଜି ଗୁରୁ ଦିବସକୁ ପାଳନ କରୁଛୁ। ଆମେ ବହୁତ ଖୁସି ଅଛୁ କି ଗୁରୁଜୀ ଆଉ ଗୁରୁମାମାନେ ଆମର ବହୁତ ଖୁସି ଅଛନ୍ତି, ଆଉ ଆମେ ମଧ୍ୟ ବହୁତ ଖୁସି ଅଛୁ କି ଗୁରୁ ଦିବସ ପାଳନ କରିବା ପାଇଁ। ଆଉ ଆମର ଛୋଟ ଛୋଟ ଭାଇ ଭଉଣୀମାନେ ଆମକୁ ସହଯୋଗ କରୁଛନ୍ତି ଆସିକି। ତ
ଆଜି ଗୁରୁ ଦିବସ ଥିବାରୁ ପିଲାମାନେ ଆଜି ବିଦ୍ୟାଳୟକୁ ସକାଳୁ ସକାଳୁ ପହଞ୍ଚିଛନ୍ତି ଆଉ ଗୁରୁମାନଙ୍କୁ ମଧ୍ୟ ପ୍ରଣାମ ଜଣାଇବା ସହିତ ଗୁରୁମାନଙ୍କୁ ଆଜି ଫୁଲ ଚନ୍ଦନ ଦେଇକି ଆଜି ପୂଜା ଅର୍ଚ୍ଚନା ମଧ୍ୟ କରିଛନ୍ତି। ଆମ ପାଖରେ ଅଛନ୍ତି ଗୁରୁଜୀ ଅଛନ୍ତି, ପ୍ରଧାନ ଆଚାର୍ଯ୍ୟ ଅଛନ୍ତି। ସାର୍, କଣ କହିବେ? ସବୁ ବର୍ଷ ଗୋଟେ ସରସ୍ୱତୀ ଶିଶୁ ମନ୍ଦିର ନିଆରା ଢଙ୍ଗରେ ଗୋଟେ ଗୁରୁ ଦିବସ ପାଳନ କରେ, ଯାହାକି ଗୁରୁ ଆଉ ଶିଷ୍ୟର ଯୋଉ ନିଆରା ସମ୍ପର୍କ ରହିଛି, ଏଠି ବାସ୍ତବ ତାର ଦେଖାଯାଏ। କଣ ମତ ରଖିବେ?
ଆଜି ତ ପ୍ରତି ବର୍ଷ ଆମର ଗର୍ବ ଦିବସ ଅଛି, କିନ୍ତୁ ଆମକୁ ଆହୁରି ଗର୍ବାନ୍ୱିତ କରୁଛନ୍ତି ଆମର ଏଇ ଭାଇ ଭଉଣୀମାନେ। ବହୁତ ନିଷ୍ଠାର ସହିତ ପୂଜା ଅର୍ଚ୍ଚନା କରୁଛନ୍ତି, ଯାହାକି ସେମାନଙ୍କର ଭବିଷ୍ୟତ ଉଜ୍ଜଳ ପାଇଁ ଆମେ ସମସ୍ତେ ଆଶୀର୍ବାଦ ତାଙ୍କୁ ଦେଉଛୁ। ତାଙ୍କର ଜୀବନ ଭବିଷ୍ୟତ ଆଉ ଉଜ୍ଜଳମୟ ହେଉ, ସେ ଦେଶର ଜଣେ ଜଣେ ଉଚିତ ନାଗରିକ ହୁଅନ୍ତୁ, ମାର୍ଗଦର୍ଶକ ହୁଅନ୍ତୁ, ବୈଜ୍ଞାନିକ ହିଁ ବାହାରନ୍ତୁ, ଯାହା ଦେଶକୁ ଶ୍ରେଷ୍ଠ କରିବା ପାଇଁ ସେମାନଙ୍କୁ।
ଆଜି ଗୁରୁ ଦିବସରେ ପିଲାମାନେ ମଧ୍ୟ ଆଜି ଶିକ୍ଷକ ଶିକ୍ଷୟିତ୍ରୀ ମାନଙ୍କୁ ମଧ୍ୟ ପୂଜା ଅର୍ଚ୍ଚନା କରିଛନ୍ତି ଓ ଆଶୀର୍ବାଦ ମଧ୍ୟ ଗୁରୁଜୀ ଗୁରୁମାନେ ମଧ୍ୟ ଦେଇଛନ୍ତି। ଆଉ ଜଣେ ଛାତ୍ରୀ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। କଣ କହିବେ? ଆଜି ଗୁରୁ ଦିବସ ରହିଛି, ଆଜି ଯୋଉ ଗୁରୁ ଦିବସ ରହିଛି, ପୂଜା ଅର୍ଚ୍ଚନା କରୁଛନ୍ତି, ପିଲାମାନେ ମଧ୍ୟ ଖୁସିରେ ଅଛନ୍ତି, ଯାହାକି ଏ ଦୃଶ୍ୟ ସିଧାସଳଖ ଦୃଶ୍ୟ ହେଲା ଶିଶୁ ମନ୍ଦିର ଦୃଶ୍ୟ। ଆଉ ଆଲୋଚନା କରିବା। କଣ କହିବେ ମ୍ୟାଡ଼ାମ, ଆଜି ଗୁରୁ ଦିବସ ରହିଛି, ପିଲାମାନେ ପୂଜା ଅର୍ଚ୍ଚନା କରୁଛନ୍ତି, କଣ କହିବେ?
ପିଲାମାନେ ଏମିତି ଶିଶୁ ମନ୍ଦିର ସେମାନେ ବହୁତ ଭଲ କରନ୍ତି। ସମ୍ମାନ ଦିଅନ୍ତି, ବହୁତ ଭଲ ପିଲା। ଯେକୌଣସି ପରମ୍ପରା ରହିଆସି ଶିଶୁ ମନ୍ଦିରରେ ହଉ କି ଯେକୌଣସି ସ୍କୁଲ ମାନଙ୍କରେ ହଉ, ବିଦ୍ୟାଳୟରେ ହଉ କି କୋଉଠି ହଉ, ଆମେ ଶିଶୁ ମନ୍ଦିରରେ ଗୁରୁ ଦିବସ ପାଳନ କରାଯାଏ।
ଛାତ୍ରଛାତ୍ରୀମାନେ ମଧ୍ୟ ଗୁରୁ ଦିବସରେ ଆଜି ସକାଳୁ ପୂଜା ଅର୍ଚ୍ଚନା କରିଛନ୍ତି, ଗୁରୁମାନଙ୍କ ଠାରୁ ଆଶୀର୍ବାଦ ମଧ୍ୟ ନେଇଛନ୍ତି। ଆଉ ସୁନ୍ଦର ଦୃଶ୍ୟ ଯାହାକି ସବୁ ଶିଶୁ ମନ୍ଦିର ଦେଖିବାକୁ ମିଳୁଛି। ଗୁରୁମାନେ ବସିଛନ୍ତି, ସମସ୍ତଙ୍କୁ ମଧ୍ୟ ପିଲାମାନେ ଆଜି ଉପହାର ମଧ୍ୟ ଦେଇଛନ୍ତି। ଆଉ ଏଠି ଗୁରୁ ଆଉ ଶିଷ୍ୟର ନିଆରା।